ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକାନ୍ତିରେ ଅବକାଶ ସମୟରେ ଯେଉଁ ଅପୂର୍ବ ସ୍ନାନ ନୀତି ଅନୁଷ୍ଠିତ ହୁଏ, ତାର ନାମ ହେଉଛି ନିତ୍ୟ ସ୍ନାନ। ଏ ନିତ୍ୟ ସ୍ନାନ ବିଧିରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି ନାହିଁ। ଆମେ ଯଦି ସାଧାରଣ ଭାବରେ ବୁଝିବା, ମହାପ୍ରଭୁଙ୍କର ଆଗରେ ଗୋଟିଏ ସୁନ୍ଦର ଦର୍ପଣିଆ ସେବକ ଗୋଟିଏ ଦର୍ପଣ ରଖନ୍ତି। ସେ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିବିମ୍ବ ପଡ଼େ। ସେ ପ୍ରତିବିମ୍ବକୁ ସେବାୟତ ଯିଏ ପୂଜା ପଣ୍ଡା ସେବାୟତ, ଏଇ ଯେଉଁ ବିଶେଷ କରି ଅବକାଶରେ ପୁଷ୍ପାଳକମାନେ ନିଯୁକ୍ତ ହୁଅନ୍ତି ମହାପ୍ରଭୁଙ୍କ ଅବକାଶ ବଢ଼େଇବା ପାଇଁ, ଏବଂ ସେଇ ସମୟରେ ମହାପ୍ରଭୁଙ୍କୁ ସେମାନେ ଆବାହନ କରନ୍ତି, ହେ ମହାପ୍ରଭୁ, ମୋର ମନ ନିର୍ମଳ ଅଛି, ଶୁଚିବନ୍ତ ଅଛି, ଆସନ୍ତୁ ଆପଣ ସ୍ୱୟଂ ବିରାଜମାନ କରନ୍ତୁ। ଆଉ ମହାପ୍ରଭୁଙ୍କର ଯେତେବେଳେ ପ୍ରତିବିମ୍ବକୁ ସ୍ନାନ କରେଇ ଦିଆଯାଏ, ତାକୁ ଆମେ ନିତ୍ୟ ସ୍ନାନ ବୋଲି କହେ। ଏଇ ଯେଉଁ ନିତ୍ୟ ସ୍ନାନ ଆମେ ତିନି ପ୍ରକାରର ଜାଣିବା। ମହାପ୍ରଭୁଙ୍କର ନିତ୍ୟ ସ୍ନାନ ଅଛି, ଆଜି ଆମେ ପ୍ରତ୍ୟକ୍ଷ ସ୍ନାନ ବା ଦେବସ୍ନାନ ଦେଖିବା। ଆପଣ ଶୁଣୁଥିଲେ ମହାପ୍ରଭୁ ନୀଳାଦ୍ରି ମହୋଦୟ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ସହସ୍ର କୁମ୍ଭ ଅଭିଷେକ ହୁଅନ୍ତି। ପୁଷ୍ପାଭିଷେକରେ ସେ ମଧ୍ୟ ସହସ୍ର କୁମ୍ଭ ଅଭିଷେକ ହୁଅନ୍ତି। ଜଳ ସହିତ ସ୍ନାନ ସହିତ ତାଙ୍କର ସମ୍ପର୍କ ଅଛି। କିନ୍ତୁ ଆଜିର ସ୍ନାନର ନାମ ହେଉଛି ଦେବସ୍ନାନ। ତେଣୁ ନିତ୍ୟ ସ୍ନାନ, ମହାସ୍ନାନ, ଦେବସ୍ନାନ। ଏ ମହାସ୍ନାନ ନୀତି ୟାକୁ ମଧ୍ୟ ଗବେଷକମାନେ ବା ଆଲୋଚକମାନେ ଶ୍ରୀମନ୍ଦିର ନୀତିକାନ୍ତିକୁ ଯେଉଁମାନେ ପରିଚାଳନା କରୁଛନ୍ତି, 1965 ମସିହାରେ ଯେଉଁ ସ୍ପେଶାଲ ଅଫିସର ଥିଲେ, ସେ ଯେଉଁ ଲିପିବଦ୍ଧ କରିଯାଇଛନ୍ତି ବିବରଣୀ, ତଦନୁଯାୟୀ ଆମେ ୟାକୁ ପାଞ୍ଚ ପ୍ରକାର ଭାଗରେ ମହାସ୍ନାନକୁ ମହାପ୍ରଭୁଙ୍କର ଦେଖିବା। କୌଣସି କାରଣବଶତଃ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ଯଦି କିଛି ବାଧା ହେଲା, ଧରି ନିଅନ୍ତୁ ସାହାଣ ମେଲା ହେଇଛି, ସାହାଣ ମେଲା ସମୟରେ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁ କରୁ କୌଣସି ଭକ୍ତ ଛୁଇଁ ଦେଲେ, ଏପରିକି ମହାପ୍ରଭୁଙ୍କର ଯେଉଁ ଯେଉଁମାନେ ଅଙ୍ଗଲାଗି ସେବକ, ଧରି ନିଅନ୍ତୁ ସିଂହାରୀ, ମେକଅପ୍, ଯେଉଁମାନେ ଶୃଙ୍ଗାର କରୁଛନ୍ତି ମହାପ୍ରଭୁଙ୍କର, ସେମାନଙ୍କ ବ୍ୟତିରକେ ସେବାରେ ନିଯୁକ୍ତ ଥିଲେ ସୁଦ୍ଧା ଯଦି ମହାପ୍ରଭୁଙ୍କୁ ଛୁଇଁ ଦିଅନ୍ତି, ତାହେଲେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ ହେବ। ଇଏ ଗୋଟେ ଛୋଟିଆ ମହାସ୍ନାନ। ଏଥିରେ କ'ଣ ହବ ନା, ମହାପ୍ରଭୁଙ୍କର ସୁନ୍ଦର ଏଇ ଯେଉଁ ପୋଖରିଆ ଗର୍ଭଗୃହ ଯେଉଁଠି ବିରାଜମାନ ହେଇଛନ୍ତି, ତାକୁ ଟିକେ ଧୁଆପୋଛା କରିଦିଆଯିବ, ପୋଖରିଆରେ ପାଣି ପଡ଼ିବ, ତାପରେ ପଞ୍ଚାମୃତରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ସେ ମହାସ୍ନାନ କରାଇଦେବେ, ତାପରେ ନୀତିକାନ୍ତି ବଢ଼ିବ। ଦ୍ୱିତୀୟରେ ଗୋଟେ ବଡ଼ ଧରଣର ମହାସ୍ନାନ ହୁଏ, ତାର ନାମ ହେଉଛି ପର୍ବତିଆ ମହାସ୍ନାନ। ଏ ପର୍ବତିଆ ମହାସ୍ନାନ, ଏଥିରେ ଆପଣ ଦେଖିବେ ଯେ ଯଦି କୌଣସି କାରଣବଶତଃ ଶ୍ରୀମନ୍ଦିର ମଧ୍ୟରେ କୁକୁର ପ୍ରବେଶ କରିଗଲା, କିଏ ଭକ୍ତଟିଏ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯଦି ମହାପ୍ରଭୁଙ୍କର କୃପା ହେଇଗଲା, ଏ ତ ମୁକ୍ତି କ୍ଷେତ୍ର, ଧରି ନିଅନ୍ତୁ ତାର ପ୍ରାଣ ଛାଡ଼ିଗଲା ଶ୍ରୀମନ୍ଦିରର ଏଇ ବେଢ଼ା ଭିତରେ, ଭିତର ବେଢ଼ା ଆଉ ବାହାର ବେଢ଼ା ଭିତରେ, ଅର୍ଥାତ୍ ଗୋଟିଏ ଶବ ସେଠି ପଡ଼ି ରହିଲା। କୌଣସି କାରଣବଶତଃ ଯଦି ଅସ୍ଥି ଦର୍ଶନ କଲେ, ସେବାୟତମାନେ ଦେଖିଲେ କୋଉଠି ଗୋଟେ ଅସ୍ଥି ପଡ଼ିଛି, କିନ୍ତୁ ଯଦି ଗୋଟିଏ କୌଣସି ଏକ ଦୁର୍ଭାବନା ବଶତଃ ହଉ, କୌଣସି କାରଣବଶତଃ ପହଞ୍ଚିଗଲା, ତାହେଲେ ଇଏ ଗୋଟେ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ରତ୍ନ ସିଂହାସନ ପୋଖରିଆ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ସବୁକିଛି ଧୁଆ ପୋଛା ହେବ। ଧୋ ପଖାଳ ହେଇସାରିଲା ପରେ ଚୂନ ପାଣି ପଡ଼ିବ, ଶୋଧ ହେବ ଏବଂ ଏଇ ସମୟରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ପୁନର୍ବାର ପୂଜା କରାଯିବ। ମହାସ୍ନାନ ବିଧି ବଢ଼ିଲା ପରେ
ବେଳେ ବେଳେ ମଧ୍ୟ ଖବର ଆସେ ଯେ ଯେତେବେଳେ ରକ୍ତ ଛିଟା ପଡ଼ିଯାଉଛି ତାହେଲେ ମହାସ୍ନାନ ଅନୁଷ୍ଠିତ ହେଉଛି, ଆପଣ ଯୋଉ କଥା କହିଲେ।
ତ ତାକୁ ମଧ୍ୟ ଆମେ କୁହେ ଯେ ରକ୍ତ ଛିଟା ପଡ଼ିଛି, ସିଏ ମଧ୍ୟ ଗୋଟିଏ ବଡ଼ ମହାସ୍ନାନ। କୌଣସି କାରଣରୁ ଛେପ ଖଙ୍କାର ପଡ଼ିଯାଇଛି, ଧରିନିଅନ୍ତୁ ପୂଜା ଠା ବସିଛି, ସେ ସମୟରେ କୌଣସି କାରଣବଶତଃ ମାରା ହେଇଗଲା, ଏଇ ଛେପ ଖଙ୍କାର ପଡ଼ିଗଲା ବା ରକ୍ତ ଛିଟା ପଡ଼ିଗଲା, ତାହେଲେ ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେବ। ଏ ପର୍ବତିଆ ମହାସ୍ନାନରେ ସ୍ମରଣ ରଖିବା ଦରକାର ଯେ ଯଦି କୌଣସି ପରିବାପତ୍ର କଟା ହେଇକି ପାଣିରେ ବି ପଡ଼ିଛି, ଏପରିକି ସୁଆରମାନଙ୍କର ଯୋଉ ଶିକା ବାହୁଙ୍ଗି ପର୍ଯ୍ୟନ୍ତ, ସିଏ ମଧ୍ୟ ଆଉ ବ୍ୟବହାର ହେବ ନାହିଁ, ସିଏ ସବୁ ବିସର୍ଜନ ହେବେ। ଯେତେ ଭୋଗ ପ୍ରସ୍ତୁତ ହେଇଥିବେ ସବୁ ବିସର୍ଜନ ହେବେ, ପାତାଳି ହେବେ ଏବଂ ମହାପ୍ରଭୁଙ୍କର ଆଉ ଥରେ ରୋଷ ଧୋ ପଖାଳ ହେବ, ନୂତନ ଭାବରେ ପ୍ରସ୍ତୁତ ହେବ। ତାପରେ ଏ 3-4 ଘଣ୍ଟାର କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ, ଯାହାକୁ ଆମେ ମହାସ୍ନାନ ବୋଲି ବୁଝୁଛେ, ଏଗୁଡ଼ିକ ଅକସ୍ମାତ ହୁଅନ୍ତି। କିନ୍ତୁ ଯାତ୍ରାଙ୍ଗୀ ମହାସ୍ନାନ, ପଞ୍ଚମ ମହାସ୍ନାନ, ତାହା ମହାପ୍ରଭୁ ଯେତେବେଳେ ଯାତ୍ରା ସାରିକି ଫେରିବେ, ଦେଉଳ ଭିତରେ ସ୍ୱୟଂ ପ୍ରବେଶ କରିବେ। ଗୁଣ୍ଡିଚା ଯାତ୍ରାକୁ ଯାଇଥିଲେ, ଗୁଣ୍ଡିଚା ଯାତ୍ରାରେ ବୁଲିବାଲି ଆସିଲେ, ତେଣୁ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ଅନୁଷ୍ଠିତ ହୁଏ। ତେଣୁ ଏ ମହାସ୍ନାନକୁ ଏମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନିତ୍ୟ ମହାସ୍ନାନ, ନିତ୍ୟ ସ୍ନାନ ଯାହାକୁ ଆମେ କହୁଛେ, ତାହା ହେଉଛି ଅପ୍ରତ୍ୟକ୍ଷ ସ୍ନାନ, ଅପରୋକ୍ଷ ସ୍ନାନ, ଯାହା ଦେଉଳ ଭିତରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ପ୍ରଭାତରେ ଆପଣ ଶୁଣୁଥିଲେ ଟିକକ ପୂର୍ବରୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି କହୁଥିଲେ, କ୍ରମ ଅନୁସାରେ ଦୁଆର ଫିଟା ନୀତି ହେବ, ପୂର୍ବ ବେଶ ବଡ଼ ସିଂହାର ବେଶ, ଭାରି ସୁନ୍ଦର ସେ ବେଶ। ସେଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଆଗ୍ରହ। କୋଟି କୋଟି ଯକ୍ଷ ନାଗ ନର ସମସ୍ତେ ଅପେକ୍ଷା କରିଥାନ୍ତି। ଯେମିତି ମହାପ୍ରଭୁଙ୍କର ଦୁଆରଟି ଫିଟିଯାଏ, ଚକା ଆଖି ଉଜ୍ଜଳି ଉଠେ, ସେତେବେଳେ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୁଏ ସେଇ ବଡ଼ ସିଂହାର ବେଶରେ ବା ବଡ଼ ଶୃଙ୍ଗାର ବେଶରେ କ'ଣ ନା ମଙ୍ଗଳ ଆଳତୀ। ତିନି ବାଡ଼ରେ, ଦୁଇ ବାଡ଼ରେ ଦୁଇ ପୁଷ୍ପାଳକ ରହିବେ, ପାଳିଆ ପୁଷ୍ପାଳକ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତର ଛଅ ରହିବେ। ତିନି ଥାକରେ ମହାପ୍ରଭୁଙ୍କର ଆଳତୀ ହେବ। କିଏ କହୁଛି ଇଏ ବୈଦିକ ରୀତି, କିଏ କହୁଛି ତାନ୍ତ୍ରିକ ରୀତି। ଶୁଣନ୍ତୁ କେଡ଼େ ସୁନ୍ଦର କଥା। ସୁନାର ଦାନୀ, ସୁନାର ଦାନୀରେ କର୍ପୂର ରହିବ ଏବଂ ସେଥିରେ ମହାପ୍ରଭୁଙ୍କର ଆରତ୍ରିକ ସେବା କରାଯିବ। ପ୍ରଥମ ଦଫା ଆଳତି ସରିଲେ ତାପରେ 21 କାଠିରେ ଆଳତି ହେବ। 21 ଘିଅବତୀ ପ୍ରସ୍ତୁତ ହେଇ ରହିଥିବେ ମହାପ୍ରଭୁଙ୍କ ପାଇଁ। ସୁନାର ଦାନୀ ଟେରା ପଡ଼ୁଛନ୍ତି, ପ୍ରତିହାରୀ ସେବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷାରେ ଥାଆନ୍ତି, ହାତରେ ଯୋଡ଼ିଏ ବେତ ଧରିଥାନ୍ତି। ଆମେ ଯେତେବେଳେ ପ୍ରବେଶ କରେ ଦେଉଳ ଭିତରେ, ଆମ ମୁଣ୍ଡରେ ଯେଉଁ ମାଡ଼ ବସେ, ଆହେ ଇଏ ଏମିତି ଠାକୁର, ଏଠି ଲୋକ ମାଡ଼ ଖାଇ ପାଉଣା ଦିଅନ୍ତି, ଏଠି ମାଡ଼ ଖାଇଲେ ମୁକ୍ତି ମିଳେ ବୋଲି ଭାବନ୍ତି। ଆଉ ଜଗତରେ ଏମିତି କ୍ଷେତ୍ର ନାହିଁ। ଟେରା ପଡ଼ିଲାଣି ମହାପ୍ରଭୁଙ୍କର, ୟାର ଅର୍ଥ ସୂଚନା ମିଳିଲାଣି ଯେ ଯେଉଁ ଅଧିବାସ ଘର ବା ଘେନାଳ ଘରେ ଅଧିବାସିତ ହୋଇଛନ୍ତି ସୁବାସିତ ଜଳ, ନାନା ପ୍ରକାରର ଦିବ୍ୟ ଔଷଧିଯୁକ୍ତ ଜଳ, ଚତୁସମ ମିଶ୍ରିତ ଜଳ, ସେ ଜଳ ଏବେ ଆସିବେ, ଆଉ ଟିକକ ପରେ ଡାକରା ପଡ଼ିବ, ଜଳ
108 ସୁବାସିତ ଗରା ଜଳ ଯୋଉଥିରେ ଆଜି ମହାଦିବ୍ୟ ସ୍ନାନ କରାଯିବ, ଆମେ
ସେଇଥିରେ ହିଁ ମହାପ୍ରଭୁ ସ୍ନାନ ଏବଂ ଯାହା ପ୍ରତ୍ୟକ୍ଷ ସ୍ନାନ।
କାହାକୁ କେତେ ଗରା ଲାଗି ହେବ?
ମହାପ୍ରଭୁଙ୍କର ଏଇ ଯୋଉ ଗରା 108 ଗରାକୁ ବାଣ୍ଟି ଦିଆଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ 35 ଗରା, ବଡ଼ ଠାକୁର ବଳଦେବଙ୍କ ପାଖରେ ପହଞ୍ଚିବେ 33 ଗରା ଏବଂ ମା ସୁଭଦ୍ରାଙ୍କ ପାଖରେ ପହଞ୍ଚିବେ 22 ଗରା, ସୁଦର୍ଶନ ମହାପ୍ରଭୁ ସିଏ 18 ଗରା। ସବୁ ଏମିତି ମିଶେଇ ଦେବେ ଆପଣ, 108 ଗରା ହେବ। ଜଣଙ୍କ ମନରେ ଆସିବ ଇଏ କାହିଁକି ଏମିତି ମିଶାଣ ଫେଡ଼ାଣ? ଆରେ ମିଶାଣ ଫେଡ଼ାଣ କିଛି ନାହିଁ, ଇଏ ଚାରି ଅକ୍ଷର ଜଗନ୍ନାଥ ଚତୁର୍ବ୍ୟୁହ, ଇଏ ଯେଉଁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏଇ ଯେଉଁ ଚାରି ବ୍ୟୁହ ରୂପରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଜୀବର ଚତୁର୍ବର୍ଗ ଫଳର ଆବଶ୍ୟକତା ଅଛି। ଚତୁର୍ମାର୍ଗ ହିଁ ସାଧନମ, ଚାରି ମାର୍ଗରେ ସାଧନା କଲେ ପରମବ୍ରହ୍ମ ପ୍ରାପ୍ତ ହୁଅନ୍ତି। ଏ ଯେଉଁ କଥା ସବୁ କଥିତ ଅଛି ସ୍ମାର୍ତ ମତରେ, ସେଥିପାଇଁ ବଡ଼ ସୁନ୍ଦର ଭାବରେ କୁହାଗଲେ ଯେ ସେକମ୍ଭୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ, ଚାରି ବର୍ଣ୍ଣ ଦେଖିବେ ଆପଣ, ଗୋରା ଲୋକମାନେ ଅଛନ୍ତି, କଳା ଲୋକମାନେ ଅଛନ୍ତି, ଲୋହିତ ଭାରତୀୟ ଲାଲ ବର୍ଣ୍ଣର ଲୋକ ଅଛନ୍ତି ଏବଂ କିଛି ହଳଦିଆ ରଙ୍ଗର ଲୋକ, ଯାହାକୁ ଆମେ ଚାଇନା ଇତ୍ୟାଦି ଲୋକମାନଙ୍କୁ କହୁ। ଇଏ ବର୍ଣ୍ଣରେ ମଧ୍ୟ ଚାରି ପ୍ରକାରର ମଣିଷ ଅଛନ୍ତି ପୃଥିବୀରେ।